ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ମନି। ମୁଁ ଆପଣଙ୍କୁ ଆମ ଚ୍ୟାନେଲ୍ ମନି ସବୁ କ୍ରିଏସନ୍କୁ ସ୍ୱାଗତ ଜଣାଉଛି। ଆଜି ବ୍ଲଗ୍ଟା ଆମର ମର୍ଣ୍ଣିଂରୁ ଷ୍ଟାର୍ଟ ହେଇଯାଉଛି, କାହିଁକିନା ଆଜି ମୋ ସାନ ଭଉଣୀ ପାୟଲକୁ ପିକ୍ କରିବାକୁ ଆସିଛି। ସେ ଦୁର୍ଗା ପୂଜା ପାଇଁ ଆମ ଘରକୁ ବୁଲିବା ପାଇଁ ଆସିଛି। ବାଟରେ ଆସୁ ଆସୁ ପ୍ରଭୁ ଲିଙ୍ଗରାଜଙ୍କର ମନ୍ଦିର ପଡ଼ିଗଲା, ତ ଭାବିଲୁ ପ୍ରଭୁଙ୍କୁ ଦର୍ଶନ କରି ଆସିଯିବା। ମୁଁ ଏ ମନ୍ଦିରକୁ ବହୁତ ବର୍ଷ ପୂର୍ବରୁ ଆସିଥିଲି, ମେ ବି 8-9 ବର୍ଷ ପୂର୍ବରୁ ହିଁ ଯାହା ଆସିଥିଲି, ତାପରେ ଆଉ ଆସିନି। ଆଉ ପାୟଲ ବି ଯାହା ଛୋଟବେଳେ ଆସିଥିଲା ଏ ମନ୍ଦିରକୁ। ମନ୍ଦିର ଭିତରେ ତ ଫୋନ୍ ଆଲାଉ ନାହିଁ, ସେଥିପାଇଁ ଆମେ ଗାଡ଼ି ଭିତରେ ମୋ ଫୋନ୍କୁ ରଖି ମନ୍ଦିରକୁ ଭିତରକୁ ଯାଉଛୁ। ଏବେ ଆମେ ମନ୍ଦିର ଦର୍ଶନ କରି ଆସି ସାରିଲୁଣି। ତାପରେ ଏବେ ଯାଉଛୁ ଆମେ ଘରକୁ। ଫାଷ୍ଟ ପାୟଲକୁ ଆମେ ଆମ ଘରକୁ ଆଣିଥିଲୁ ବୁଲିବା ପାଇଁ, ଯାହା ପାୟଲ ବାହାଘର ଟାଇମ୍ରେ ଆମ ଘରକୁ ଆସିଥିଲା, ତାପରେ ଆଉ ଆସିନି। ଘରକୁ ମୋ ଛୋଟ ଭାଣିଜୀ ଆସିଛନ୍ତି। ସେ ଦେଖନ୍ତୁ, ପୁରା ଗୋଟେ ଲୟରେ ମାଙ୍କଡ଼କୁ ଦେଖୁଛନ୍ତି। ମାଙ୍କଡ଼କୁ ଦେଖି ପୁରା ସେ ବହୁତ ଖୁସି ହେଇଯାଉଛନ୍ତି। ତୁଳସୀ ପତ୍ର ଛିଡ଼ଉଛନ୍ତି ମାଙ୍କଡ଼କୁ ଖାଇବାକୁ ଦେବା ପାଇଁ।
ମାଙ୍କଡ଼ ଏଠି କହୁଛି, କହିଲା, "ବିଲୁ ମାମା।"
ଘରେ ମୁଁ ଟିକେ ବହୁତ ବିଜି ହେଇଯାଇଥିଲି। ଘରେ ସବୁ କ'ଣ ହେଲା ଆଉ ମୁଁ ବ୍ଲଗ୍ରେ ଦେଖେଇ ହେଲାନି। ଘରେ ଆମେ ମାନେ ଲଞ୍ଚ କଲୁ, ତାପରେ ବାହାରିଲୁ ଏବେ ଆଠଗଡ଼ ଯିବାକୁ। ଫାଇନାଲି ଏତେ ସବୁ ଟ୍ରାଭେଲିଂ ହେଲା ପରେ ଆମେ ଏବେ ଆସି ଘରେ ପହଞ୍ଚିଗଲୁ। ଫ୍ରେଶ୍ ହେଇକି ରେଷ୍ଟ କଲା ପରେ ଏବେ ମୁଁ ବନେଇ ଦେଇଥିଲି କୋଲ୍ଡ କଫି। ତାପରେ ଇଭିନିଂ ହେଇଯାଇଥିଲା। ଏବେ ଚାଲିଲୁ ଆମେ ମାର୍କେଟ ବୁଲିବା ପାଇଁ। ମାର୍କେଟରୁ ଆସି ଡିନର କରିସାରିଲା ପରେ ଏବେ ଆମେ ବସିଲୁ ଆମାଜନ୍ ପ୍ରାଇମ୍ରେ ମୁଭି ଦେଖିବା ପାଇଁ। ମୁଭି ଦେଖି ସାରିଲା ପରେ ରାତି 1 ହେଇଯାଇଥିଲା। ତାପରେ ଆମେ ଶୋଇପଡ଼ିଲୁ। ତାପରେ ମର୍ଣ୍ଣିଂରେ ଉଠି ପୁରା ସଜବାଜ ହେଇକି ବାହାରି ପଡ଼ିଲୁ ଏବେ ଆମେ କଟକ ଯିବାକୁ। ପାୟଲ କେବେ କଟକରେ ଦଶହରା ଦେଖିନି, ତ ତାକୁ ନେଉଛୁ ଆମେ ବୁଲେଇବା ପାଇଁ। ଖରା ତ ବହୁତ ଜୋରରେ ହେଉଥିଲା, ତ ଆମେ ଟିକେ ବାଟରେ କୋଲା ଫୋଲା ପିଇକି ଏବେ ବାହାରିଲୁ ଆମେ କଟକର ଚାନ୍ଦି ମେଢ଼ ଦେଖିବା ପାଇଁ। ପ୍ରଥମେ ଆମେ ଆସି ପହଞ୍ଚିଲୁ ବିଡ଼ାନାସୀର ପୂଜା ମଣ୍ଡପରେ। ତାପରେ ଆମେ ବୁଲିବାକୁ ଯାଇଥିଲୁ ଆମେ ଚାନ୍ଦିନୀ ଚୌକର ପୂଜା ମଣ୍ଡପକୁ। ବାଟରେ ଗଲାବେଳେ ଯେତେ ସବୁ ଠାକୁର ହେଇଛନ୍ତି, ସବୁକୁ ଦେଖି ଦେଖି ଚାଲିଲୁ। ବୁଲାବୁଲି ବହୁତ ହେଇଯାଇଥିଲା, ତ ଏବେ ଆମେ ଦେଖିଲୁ ଆମ ଇଲେକ୍ଟ୍ରିକ୍ ସ୍କୁଟିର ଚାର୍ଜିଂ ପଏଣ୍ଟ, ତ ଆମେ ଟିକେ ଚାର୍ଜ କରିଦେଲୁ। ତାପରେ ବାକି ତକ ଜାଗା ଆମେ ଯେଉଁଠି ବୁଲି ନଥିଲୁ, ତାପରେ ଆମେ ବୁଲିବାକୁ ଆସିଗଲୁ। କଟକରେ ବହୁତ ଜାଗା ବୁଲାବୁଲି କରିବା ପରେ ତାପରେ ଆସି ପହଞ୍ଚି ଯାଇଥିଲୁ କଲେଜ ସ୍କୋୟାରରେ। ମୁଁ ବହୁତ ଦିନ ହେଲା କଲେଜ ସ୍କୋୟାର ଆଡ଼େ ଆସିନଥିଲି। ମୋତେ ଏଠି ଆସି ବହୁତ ଖୁସି ଲାଗିଲା। ଏବେ ଆସିଗଲା ଆମ ସମସ୍ତଙ୍କର ପ୍ରିୟ ରେଭେନ୍ସା ୟୁନିଭର୍ସିଟି। ଦିନ ଥିଲା ଏ କ୍ୟାମ୍ପସ୍ ଭିତରେ ମୁଁ ବି ରହୁଥିଲି। ଏଠି ଆସିଲା ପରେ ନା ମୁଁ ବହୁତ ଇମୋସନାଲ୍ ହେଇଗଲି, କାହିଁକି ନା ଏଠି ମୋର ବହୁତ ସାରା ମେମୋରି ରହିଛି। ମୁଁ ଟିକେ କ୍ୟାମ୍ପସ୍ ଭିତରେ ବୁଲିବାକୁ ଚାହୁଁଥିଲି, ହେଲେ ଦୁର୍ଗା ପୂଜା ପାଇଁ ପିଲା ନାହାନ୍ତି ହଷ୍ଟେଲରେ, ସେଥିପାଇଁ ଗେଟ୍ରେ ଏଠି ତାଲା ପଡ଼ିଯାଇଛି। ରେଭେନ୍ସା ୟୁନିଭର୍ସିଟିକୁ ଆସିଲେ କେତେ ଖୁସି ଲାଗେ, ସେଇଟା କେବଳ ଗୋଟେ ରେଭେନ୍ସା ବିହାନୀ ହିଁ ଫିଲ୍ କରିପାରିବ। ଆମେ ଆଜି କଟକରେ ବହୁତ ସାରା ବୁଲାବୁଲି କଲା ପରେ ଆମେ ଏବେ ଘରକୁ ରିଟର୍ଣ୍ଣ କରୁଛୁ। ତାପରେ ଘରକୁ ଫେରି ଟିକେ ଫ୍ରେଶ୍ ହେଇକି ମୁଁ ଏଠି ବନେଇ ଦେଇଥିଲି ପକୁଡ଼ି ଆଉ ବାଇଗଣୀ, ତା ସାଙ୍ଗରେ ଟିକେ ଗରମା ଗରମ କଫି। ତାପରେ ଆକୁ ସବୁ ଖାଇସାରିବା ପରେ ଟିକେ ବୁଲିବାକୁ ଇଚ୍ଛା ହେଇଯାଇଥିଲା ଅଂଶୁପା ଆଡ଼େ, ତ ଆମେ ଚାଲି ଯାଇଥିଲୁ ଅଂଶୁପା ବୁଲିବା ପାଇଁ। ଅଂଶୁପାରେ ପହଞ୍ଚିଲା ପରେ ଟିକେ ଟିକେ ଇଭିନିଂ ହେଇ ଆସିଥିଲା, ସେଥିପାଇଁ ଆମେ ବେଶୀ କିଛି ବୁଲାବୁଲି କରିପାରିଲୁନି କି ବୋଟିଂ କରିପାରିଲୁନି, ତ ଯାହା ବାହାରୁ ବାହାରୁ ଟିକେ ବୁଲିକି ଆସିଗଲୁ। ବୁଲାବୁଲି ସବୁ ସରିଯାଇଥିଲା। ତାପରେ ଏବେ ଘରକୁ ଆସି ଲାଗି ପଡ଼ିଲି ରୋଷେଇ କରିବାରେ। ମୁଁ ଏଠି ମାଛ ଗୁଡ଼ାକୁ ମ୍ୟାରିନେଟ୍ କଲା ପରେ ଛାଣୁଛି ଏଠି ମାଛ ବେସର କରିବା ଲାଗି। ମୋର ଏଠି ମାଛ ଆଳୁ ସବୁ ଛଣା ହେଇଗଲା, ଆଉ ଏବେ ମୁଁ ବେସର ବି ତିଆରି କରିଦେଇଛି ମାଛ ବେସର କରିବା ଲାଗି। ଏବେ ମୋର ମାଛ ବେସରଟା ହେଇଗଲା କମ୍ପ୍ଲିଟ୍। ମାଛ ବେସରଟା ବନିଗଲା ପରେ ତାପରେ ମୁଁ ବନେଇଥିଲି ଚିକେନ୍। ଯଦି ମୋ ଭିଡ଼ିଓ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।